ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ବଢ଼ିବ ଦରମା, ଯାହାକୁ ନେଇ ବର୍ତ୍ତମାନ ଆସିଅଛି ଏକ ବଡ଼ ଅପଡ଼େଟ୍ସ ବା ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଥରେ ଆପଣମାନଙ୍କର ଦରମା ନିଶ୍ଚିତ ଭାବରେ ବଢ଼ିବ ବୋଲି ବର୍ତ୍ତମାନ ଆଶା ଓ ବିଶ୍ୱାସ ବାନ୍ଧିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ପୁଣି ଥରେ ଅଙ୍ଗନୱାଡ଼ି କର୍ମଚାରୀ ଏବଂ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ନଭେମ୍ବର 15 ତାରିଖରେ ବା ଏହି ନଭେମ୍ବର 15 ତାରିଖରେ। ପ୍ରାୟ 1.5 ଲକ୍ଷ କର୍ମଚାରୀ ବା ଅଙ୍ଗନୱାଡ଼ି ଦିଦି ଏବଂ ସହାୟିକା ଭଉଣୀମାନେ ପୁରା ଭୁବନେଶ୍ୱର ରାସ୍ତା ଜାମ୍ କରିବା, ଯାହାକି ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘର ସଭାନେତ୍ରୀ ସୁମିତା ମହାପାତ୍ର ଘୋଷଣା କରିଛନ୍ତି ସୋସିଆଲ ମିଡ଼ିଆରେ। ତେବେ ଖୁବ୍ କମ୍ ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ବର୍ତ୍ତମାନ ଏହାକୁ ନେଇ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ଜଣାଇଛି। ତେବେ ଦୀପାବଳି ବା କାଳୀପୂଜା ଭେଟି ନଦେଲେ ସରକାର ପୁରା ଭୁବନେଶ୍ୱର ଜାମ୍ ରଖିବା ବା ଭୁବନେଶ୍ୱର ପୁରା ରାସ୍ତାକୁ ବନ୍ଦ ରଖିବେ ବୋଲି ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାରକୁ ବା ରାଜ୍ୟ ସରକାରକୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘର ଲିଡର ଭଉଣୀମାନେ, ଯାହାକି ବର୍ତ୍ତମାନ ଏହା ଥିଲା ଏକ ବଡ଼ ଅପଡ଼େଟ୍ସ। ତେବେ ଆଗକୁ ନିଶ୍ଚିତ ଭାବରେ ଆପଣମାନଙ୍କ ଦରମା ବୃଦ୍ଧି ହେବ ବୋଲି ବର୍ତ୍ତମାନ ଜଣାପଡ଼ୁଛି ବା ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ ଦେଖିବାକୁ ମିଳୁଛି।